ଡମ୍ପିଂୟାର୍ଡ ବଦଳରେ ରାସ୍ତାରେ ଜମା ହେଉଛି କୁଢ଼ କୁଢ଼ ଅଳିଆ। କେନ୍ଦ୍ରାପଡ଼ା ହଜାରୀ ବଗିଚାରେ ରହିଛି ମ୍ୟୁନିସିପାଲିଟିର ଏକମାତ୍ର ଡମ୍ପିଂୟାର୍ଡ। ପ୍ରତିଦିନ 21ଟି ୱାର୍ଡରୁ ପ୍ରାୟ 150 ଟନ୍ ଆବର୍ଜନା ଆସୁଛି। ଆବର୍ଜନା ସଂଗ୍ରହ ଦାୟିତ୍ୱରେ ଥିବା କର୍ମଚାରୀ ଡମ୍ପିଂୟାର୍ଡ ଭିତରେ ଆବର୍ଜନା ନ ପକାଇ ରାସ୍ତା ଉପରେ ଅନଲୋଡ୍ କରି ଚାଲିଯାଉଛନ୍ତି, ଯାହାଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି 20ଟି ଗାଁର ହଜାର ହଜାର ଲୋକ। ହଜାରୀ ବଗିଚା ସମେତ ନାଗପୁରା, ଆଳିଜଙ୍ଗା, ଚକଡ଼ାବାରଙ୍ଗ, ସାରଙ୍ଗ, ହଳଦୀଡିହା, ଓସ୍ତପୁର ଅଞ୍ଚଳର ଲୋକେ ସହରକୁ ଯିବା ପାଇଁ ଏହି ରାସ୍ତାଟି ଏକମାତ୍ର ସଡ଼କ। ପାଖରେ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରାସ୍ତାରେ ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେବା ସହ ଅସ୍ୱାସ୍ଥ୍ୟକର ପରିବେଶରେ ଯାଆସ କରୁଛନ୍ତି ଲୋକେ। କେବଳ ସେତିକି ନୁହେଁ, ଏହାଦ୍ୱାରା ଗୋବରୀ ନଦୀ ପ୍ରଦୂଷିତ ହେବାରେ ଲାଗିଛି। ସମାଧାନ କରିବା ବଦଳରେ ଡମ୍ପିଂୟାର୍ଡ ପୁରୁଣା ହୋଇଥିବାରୁ ସମସ୍ୟା ହେଉଥିବା ସଫେଇ ଦେଇଛନ୍ତି ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ।
ଯେତେ ଯେତେ ଅଳିଆ ମ୍ୟୁନିସିପାଲିଟିରେ ସବୁ ଏଇଠି ଫୋପାଡ଼ୁଛନ୍ତି ଆଣି। ତାପରେ ମ୍ୟୁନିସିପାଲିଟିରେ ଯେତେ ଡଷ୍ଟ, କାଚ ଗୁଣ୍ଡ, ହେନ୍ ଟେନ୍, କୁକୁର ମାଙ୍କଡ଼, ହିଂସ୍ର ଜନ୍ତୁ ବି ଏଠି ଆସିକିରି ପିଲା ଛୁଆଙ୍କୁ ଗୋଡ଼ାଗୋଡ଼ି କରି କାମୁଡ଼ୁଛନ୍ତି। ଆଉ ମ୍ୟୁନିସିପାଲିଟିର ଯେତେ ଆବର୍ଜନା ସବୁ ଏଇ ଜାଗାରେ ପହଞ୍ଚୁଛି। ରାସ୍ତା ରୋକ କରୁଛୁ କେବଳ ସେଥିପାଇଁ ଆମେ ଯେ ଗାଡ଼ି ଫେରେଇଛୁ ଗାଡ଼ିବାଲାଙ୍କୁ, ଫୋପାଡ଼ିବେନି ବୋଲି ଅଳିଆ, କିନ୍ତୁ ମାନୁନାହାନ୍ତି, ସେମାନେ ଆସୁଛନ୍ତି ଫେର।
ଆଉ ଆମର କେନ୍ଦ୍ରାପଡ଼ା ସିଟି ଭିତରେ ଯେତିକି ସବୁ ରହିଲା ଡ୍ରେନ୍ କତରୁ ଯେକୌଣସି ସବୁ ନର୍ସିଂହୋମ୍ ଭଲ ମନ୍ଦ ଯାହା ମେଡ଼ିକାଲ ଫେଡ଼ିକାଲ ଇଏର ଯାହା ସବୁ ଅଳିଆ ଆବର୍ଜନା ରହିଲା ସବୁ ଆସି ଏଇଠି ପଡ଼ୁଛି। ସେ ଯେଉଁ ଦକ୍ଷିଣ ଦିଗରେ ଯେଉଁ ପବନଟା ବହୁଛି, ସେ ଟୋଟାଲ୍ ଯାଇ ମାନେ ଘରୁ ପଦାକୁ ବାହାରିଲା ବେଳକୁ ଯେଉଁ ଗ୍ୟାସ୍ ଆଜ୍ଞା, ଯେଉଁ ଗ୍ୟାସ୍ ହେଉଛି ମାନେ ନ କହିବା ଭଲ। ଘରେ ବି ରହିବୁ, ମ୍ୟୁନିସିପାଲିଟି ଘେରାଉ କରିବୁ, ନହେଲେ କଲେକ୍ଟର ଅଫିସ୍ ଘେରାଉ କରିବୁ, ଗୋଟା କିଛି ଆମେ ପଦକ୍ଷେପ ନେବୁ। ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି ନା ଆମ କଥା କୌଣସି ହିସାବରେ ସେ ବୁଝୁନାହାନ୍ତି। 10 ଥର ଏମିତି ହେଲାଣି ନା।
ବାରମ୍ବାର ସମସ୍ୟା ହେଉଛି, ଯେହେତୁ ଏଟା ବହୁତ ସର୍ବପୁରାତନ ମ୍ୟୁନିସିପାଲିଟି ଏବଂ ଡମ୍ପିଂ ୟାର୍ଡ଼ ଯେଉଁଟା ଅଛି ବହୁତ ପୁରାତନ ଏବଂ ଆମେ ଚେଷ୍ଟା କରୁଛୁ, ବର୍ତ୍ତମାନ ତ ସୋର୍ସ ସେଗ୍ରିଗେସନ୍ ଚାଲିଛି, ଆମେ ଚେଷ୍ଟା କରୁଛୁ ଏଇ ବର୍ଷ ଯେଉଁ ଆମର ସେକେଣ୍ଡ MCC ହେଲା ପରେ ଆମେ ଭାବୁଛୁ ଆଉ କୌଣସି ପ୍ରକାର ଡମ୍ପିଂ ୟାର୍ଡ଼କୁ ଯିବ ନାହିଁ।